ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲାଇଫ୍ ୱିଥ୍ ଗୀତୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଗୋଟେ ମଜାଦାର ଆଇଟମ୍ ବନେଇବି, ଯାହାର ନାଁ ବି ହେଲା ମଜାଦାର ସୁଜି ଚୁନିକା। ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଜେଦାର ସୁଜି ଚୁନିକା ପାଇଁ ମୁଁ ଏଠି 200 ଗ୍ରାମ ସୁଜି ନେଇଛି। ଗୋଟେ ପ୍ଲେଟ୍ରେ ବନ୍ଧାକୋବି, ବିଟ୍, ଆଳୁ, ଗାଜରକୁ କୋରି ନେଇଛି। ସେଥିରେ ଦୁଇଟି ପିଆଜ, ଖଣ୍ଡେ ଅଦା ଆଉ ଗୋଟେ ରସୁଣକୁ କୋରି କରି ନେଇଛି। ସେଥିରେ ଅଳ୍ପ ଲୁଣ ମିଶାଇକି କିଛି ସମୟ ରଖିନେବେ। କିଛି ସମୟ ଲୁଣ ଗୋଳେଇକି ରଖିଦେଲେ ପରିବା ସବୁରୁ ପାଣି ବାହାରିବ। ସେ ପାଣିକୁ ଆମେ ଚିପୁଡ଼ି ନେବା। ପାଣିକୁ ଚିପୁଡ଼ିକି ଫୋପାଡ଼ିବେନି, ଗୋଟେ ପାତ୍ରରେ ରଖିନେବେ। ଯଦି ଚାହିଁବେ ଫୋପାଡ଼ି ପାରିବେ, ନଚେତ୍ ଗୋଟେ ପାତ୍ରରେ ରଖିନେବେ। ଦେଖନ୍ତୁ, ପରିବାରୁ ମୁଁ ସବୁ ପାଣି କାଢ଼ି ନେଇଛି। ଗ୍ୟାସରେ କଢ଼େଇ ଗରମ କରି ସେଇ ପାଣିକୁ ଦେଇପାରିବେ। ପାଣି ଟିକେ ଫୁଟିବା ଆରମ୍ଭ କଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ପାଣିଟି ଭଲ ଭାବେ ଫୁଟିଲେ ସେଥିରେ ଆମେ ରଖିଥିବା ସୁଜିକୁ ଧୀରେ ଧୀରେ ଆଡ଼୍ କରିବା, ଯେମିତି ସୁଜି ବିଣ୍ଡା ହେବନି। ଧୀରେ ଧୀରେ ସୁଜିକୁ ଭଲ ଭାବେ ଜନ୍ତି ନେବେ। ସୁଜି ଭଲ ଭାବେ ଜନ୍ତି ହେଇଗଲେ ଯନ୍ତଣଟି ବେଶୀ ପତଳା ହେବନି କି ପୁରା ମୋଟା ବି ହେବନି। କିଛି ସମୟ ତାକୁ ଭଲ ଭାବେ ଗୋଳେଇକି ଜନ୍ତିବେ, ଯେମିତି ଭିତରେ ବିଣ୍ଡା ବି ରହିବନି। ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। କଢ଼େଇ ଗରମ କରିକି ସେଥିରେ 2-4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ଆମେ ରଖିଥିବା ପରିବା ସବୁକୁ କିଛି ସମୟ ଭାଜିବା। ଭାଜିବା ଭିତରେ ଆମେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା। ସେଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା ଆଉ ଗୋଟେ ଚାମଚ ମ୍ୟାଗି ମସଲା ଦେଇଦେବା। ଦେଇକି ସବୁକୁ ଭଲ ଭାବେ ଭାଜିବା। ଯନ୍ତଣୀଟିକୁ ଗୋଟେ ପ୍ଲେଟ୍ରେ ଆଉ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଚକଟି ନେବା। ଭଲ ଭାବେ ଚକଟି ନେବେ, ଯେମିତି ଯନ୍ତଣୀଟି ବିଲକୁଲ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଟି ନେଲି। ଚକଟି ନେଇକି ତାକୁ ଛୋଟ ଛୋଟ ଗୁଳା କରିକି ସେଥିରେ ଭାଜିକି ରଖିଥିବା ପରିବା ଦେଇକି ତାକୁ ଏମିତି ଗୋଟେ ସାଇଜର ମୁଁ ବନେଇ ନେଲି। ଆପଣ ଚାହିଁଲେ ଯେମିତି ସାଇଜର ହଉ ବନାଇ ପାରିବେ। ସବୁ ଯନ୍ତଣୀକୁ ଛୋଟ ଛୋଟ କରି ଆମେ ତା ଭିତରେ ଯେଉଁ ଭାଜି ରଖିଥିବା ପରିବାକୁ ପୁର ଦେଇକି ତାକୁ ଗୋଟେ ସେପ୍ର ବନେଇ ନେବା। ବନେଇ ସାରିଲା ପରେ କଢ଼େଇ ଗରମ କରି ସେଥିରେ ଛାଣିବା ପାଇଁ ତେଲ ଦେଇଦେବେ। ତେଲ ଗରମ ହେଲା ପରେ ସେଥିରେ ଆମେ ବନେଇକି ରଖିଥିବା ସୁଜି ଚୁନିକାକୁ ଆଡ଼୍ କରିନେବା।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't second guess me. Live in the moment, 'cause we are so free. And in this moment, Dream, live in the moment, 'cause we are so free. And in this moment, life is like a dream. So come a little closer, but don't hold your breath.
Silence in the background, violence in your eyes now.
Remember that time you gave your heart to me. Remember that time.
ଦେଖନ୍ତୁ, ମୁଁ ବନେଇକି ରଖିଥିବା ସବୁ ଚୁନିକାକୁ ଏଠି ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବି। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, କେମିତି ଦେଖାଯାଉଛି ସୁଜି ଚୁନିକାଟି। ଏହାକୁ ଖାଲି ଖାଇପାରିବେ, ସସ୍ ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ, ପିଲାଙ୍କୁ କରିକି ଟିଫିନ୍ ବି ଦେଇପାରିବେ। ୟା ଭିତରେ ଯେଉଁ ପରିବା ସବୁ ରହୁଛି, ପିଲା ସେମିତି ବି ପରିବା ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଟିଫିନ୍ ବନେଇକି ଚଟଣି ସହିତ ଦେଲେ ସେମାନେ ଆରାମସେ ଖାଇନେବେ। ଯଦି ମୋ ରେସିପିଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।